ସାନ ଭାଇ ମୁହଁକୁ ବଡ଼ ଭାଇ ଛାଟିଦେଲା ପାଣି। ଏହାପରେ 30 ବର୍ଷ ପାଇଁ ହେଲା ଜେଲ୍। ତେବେ କୁହାଯାଉଛି, ଲେମ୍ବୁ ପାଣି ପିଆରୁ ହୋଇଗଲା ମହାଭାରତ। କଥାଟା ଏତେ ଆଗକୁ ଗଲା ଯେ ଶେଷରେ ଭାଇକୁ ହେଲା 30 ବର୍ଷର ଜେଲ୍ ଦଣ୍ଡାଦେଶ। ଫ୍ଲୋରିଡାରୁ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ତେବେ ଫ୍ଲୋରିଡାରେ ରହୁଥିବା ଜଣେ 64 ବର୍ଷୀୟ ବୃଦ୍ଧ ଡେଭିଡ ସର୍ମନ ପାୱେଲସ୍ ତାଙ୍କ ଭାଇଙ୍କ ସହ ଯୁକ୍ତିତର୍କ କରିଥିଲେ। ଆଉ କଥାରେ କଥାରେ ଖୁବ୍ ରାଗି ଯାଇଥିଲେ। ରାଗିଯାଇ ପାଖରେ ଥିବା ଗ୍ଲାସର ପାଣି ଭାଇଙ୍କ ମୁହଁକୁ ଫିଙ୍ଗି ଦେଇଥିଲେ। ପାଣି ଯାଇ ସିଧା ତାଙ୍କ ଭାଇ ମୁହଁରେ ପଡ଼ିଥିଲା, ଯାହାଫଳରେ ଭାଇ ଲଜ୍ଜିତ ଅନୁଭବ କରିଥିଲେ। ଏନେଇ ସେ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇଁ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଡେଭିଡକୁ ଗିରଫ କରିଛି। ତେବେ ଫ୍ଲୋରିଡାର ନିୟମ ଅନୁଯାୟୀ ଏଭଳି ଘଟଣାରେ ଜଣେ ବ୍ୟକ୍ତିକୁ 30 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ଭୋଗିବାର ସମ୍ଭାବନା ରହିଛି। ତେବେ ସବୁଠାରୁ ବଡ଼ କଥା ହେଲା, ଲେମ୍ବୁ ରସ ପିଇବାକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ ଯୁକ୍ତିତର୍କ ଆରମ୍ଭ ହୋଇଥିଲା। ଆଉ ଏହି ଯୁକ୍ତିତର୍କ ନେଇଥିଲା ବିରାଟ ରୂପ। ଡେଭିଡକୁ ଏବେ ମୋଟା ଅଙ୍କର ଜରିମାନା ଦେବା ସହ ଦୀର୍ଘ ଦଶନ୍ଧି ଧରି ଜେଲରେ ରହିବାକୁ ପଡ଼ିବ। ତେବେ କଥାଟା ଆମକୁ ନିଶ୍ଚିତ ଆଶ୍ଚର୍ଯ୍ୟ ଲାଗୁଥିବ, କାରଣ ଆମ ଦେଶରେ ଏଭଳି କଡ଼ା ନିୟମ ଥିବା ଆମେ କେବେ ଶୁଣିନାହାନ୍ତି କିମ୍ବା କୌଣସି ଲୋକଙ୍କୁ ଏଭଳି ଭୁଲ ପାଇଁ ଏତେ ବଡ଼ ଦଣ୍ଡ ମିଳିଥିବା ଆମେ ଜାଣିନାହାନ୍ତି। ଫ୍ଲୋରିଡାରେ କିନ୍ତୁ ଏଭଳି ଘଟଣାକୁ ନେଇ କଡ଼ା ନିୟମ ଲାଗୁ କରାଯାଇଛି। ଯଦି ଅଭିଯୁକ୍ତ ଏହି ଘଟଣାରେ ଦୋଷୀ ସାବ୍ୟସ୍ତ ହୁଏ ଏବଂ ଫାର୍ଷ୍ଟ ଡିଗ୍ରୀ ଫେଲୋନି ଫେସ୍ କରେ, ତେବେ ତାଙ୍କୁ 30 ବର୍ଷ ଜେଲ୍ ହେବାର ସମ୍ଭାବନା ରହିଛି। ଆଉ ଯଦି ବ୍ୟକ୍ତି ଜଣକ 65 ବର୍ଷରୁ ଅଧିକ ବୟସ୍କ, ତେବେ ତାଙ୍କୁ ଏଭଳି ଭୁଲ ପାଇଁ ମାତ୍ର 3 ବର୍ଷ ଜେଲ୍ ଦଣ୍ଡାଦେଶ ଭୋଗିବାକୁ ପଡ଼ିବ। ହେଲେ ଏଠି ଡେଭିଡକୁ 64 ବର୍ଷ ବୋଲି ପୁଲିସ କହିଛି। ଘଟଣା ଘଟିବା ଦିନ ରାତିରେ ଡେଭିଡଙ୍କ ଘରେ ପୁଲିସ ଅଧିକାରୀଙ୍କୁ ଦେଖିବାକୁ ମିଳିଥିଲା। ଘରୋଇ ହିଂସା ପାଇଁ ପୁଲିସ ତାଙ୍କ ବିରୋଧରେ ମାମଲା ରୁଜୁ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।